ଫ୍ରେଣ୍ଡସ୍, ମୁଁ ଶିବାନୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ମୁଁ ତ ବହୁତ ଭଲ ଅଛି। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ସେଇଟା ହେଉଛି ମୋର ସିକ୍ସଥ ଆନିଭର୍ସରୀ। ତ ଆପଣମାନଙ୍କ ଆଶୀର୍ବାଦ, ବ୍ଲେସିଂ ମୋତେ ଦରକାର, ତ ସେଇଟା ଆପଣମାନେ ଦେବେ। ଆଉ ଭଗବାନଙ୍କ ଆଶୀର୍ବାଦ ତ ସବୁବେଳେ ମୋ ସହିତ ଅଛି ଆଉ ରହିବ ମଧ୍ୟ। ତ ଆଉ ଆଜି ଆନିଭର୍ସରୀ, କିନ୍ତୁ କ'ଣ କରୁଛି କ'ଣ ନାହିଁ, କେମିତି କ'ଣ ମନେଇବି, ବହୁତ ସିମ୍ପଲ୍ ତରିକାରେ ମନେଇବି। କାରଣ ଆପଣ ଜାଣିଥିବେ ପ୍ରିଭିୟସ୍ ବ୍ଲଗ୍ରେ କ'ଣ ସବୁ, ମାନେ ହବିଙ୍କ ଦେହ ଭଲ ନାହିଁ। ତ ସିମ୍ପଲ୍ ୱେରେ ଯେତିକି ପାରିବି ମନେଇବି। ଆପଣମାନଙ୍କ ସହିତ ଯାହା ବି ମନେଇଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ ଏବେ। ସେ ତାର ଗୋଟେ ଏଠି ଚଲେଇଛି ତା ଖେଳନା ନେଇକିନା। ଆରୁଷ, କ'ଣ କରୁଛ? ଫ୍ୟାନ୍ କହୁଥିଲ ବାପା? ହଁ, କିଏ ଖେଳୁଛି? କ'ଣ ଖେଳୁଛି? ଏଟା କ'ଣଟା ବାପା? ଏଟା କ'ଣଟା? କୁକୁର। ଆଉ ଏଟା କ'ଣ? କକ କେମିତି ବୋବାଏ? ହଉ, ଚାଲନ୍ତୁ ଆମେ ଏବେ ଚା ପିଇବା। ଫ୍ରେଣ୍ଡ, ସେଠି ହେଲେ ହଜବେଣ୍ଡ, କ'ଣ କହିବ? ହାଏ କରିଦିଅ ଟିକେ। ତ ଏଇଟା ମୁଁ ତାଙ୍କୁ ଗିଫ୍ଟ କରିଛି, ତ କେମିତି ଲାଗୁଛି ତ ଆପଣମାନେ ଟିକେ କମେଣ୍ଟ କରିକି କହିବେ। ଦେଖିନିଅନ୍ତୁ ତ ହପି କେମିତି ଦେଖାଯାଉଛନ୍ତି, ଟିକେ ସମସ୍ତେ କହିଦେବେ, ତାଙ୍କ ମନ ବି ଟିକେ ଖୁସି ହେଇଯିବ। ଫ୍ରେଣ୍ଡସ୍, ଏବେ ହେଇଗଲାଣି 11ଟା। ତ ମୁଁ ଟିକେ ଫ୍ରି ଥିଲି, ରୋଷେଇବାସ ବସେଇ ଦେଇଛି, ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ଆଉ ଯାହା ହେବ, ହବି ଯାଇଛନ୍ତି କ'ଣ ଆଣିବା ପାଇଁ ଆମ ପାଇଁ, ତ ଆଣିଲେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ବନଉଛି। ତ ସେତିକି ପର୍ଯ୍ୟନ୍ତ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ତ ଆପଣମାନେ ବି ଭାବୁଥିବେ ହଜବେଣ୍ଡ ମୋତେ କ'ଣ ଗିଫ୍ଟ ଦେଇଛନ୍ତି। ତ ସେ ମୋତେ ଦେଇଛନ୍ତି ଗୋଟେ ଶାଢ଼ୀ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ସେ ସବୁ ବର୍ଷ ମୋ ପାଇଁ ଯାହା ନା ଯାହା ସେ ମୋତେ ଦିଅନ୍ତି। ତ ଛୋଟ ହଉ ବଡ଼ ହଉ, ସବୁ ମୋ ପାଇଁ ବହୁତ ମୂଲ୍ୟବାନ, କାରଣ ସେ ସେତିକି ମୋତେ ଭଲ ପାଆନ୍ତି ବୋଲି ମାନେ ସେ ସେଇ ଦିନଟାକୁ ନ ଭୁଲିକି ମୋତେ ଯାହା ବି ହେଲେ ସେ ମୋତେ ଆଣିକି ଦେଇଥାନ୍ତି। ମୁଁ ବି ବହୁତ ଖୁସି ହେଇଯାଏ, କାରଣ ମୋତେ କିଏ ସରପ୍ରାଇଜ୍ ଦେଲେ କି ଗିଫ୍ଟ ଦେଲେ ମୋତେ ବହୁତ ଭଲ ଲାଗେ। ତ ହବି ତ ଆଣିଛନ୍ତି ଶାଢ଼ୀଟା, ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଦେଖାଉଛି କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖିନିଅନ୍ତୁ, ଏଇଟା ହେଉଛି ସେଇଟା। ତ କେମିତି କ'ଣ ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ତ ଏମିତି ମୋତେ ତ ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ କେମିତି ଲାଗିଲା ତ ଆପଣମାନେ ଜଣେଇବେ। ବହୁତ ମନରେ ସେ ମୋ ପାଇଁ ଆଣିଛନ୍ତି, ବହୁତ ହି ମୋତେ ଭଲ ବି ଲାଗୁଛି, କାରଣ ଏଇଭଳିଆ କଲର୍ ବି ମୋ ପାଖରେ ନଥିଲା। ତ ବହୁତ ହିଁ ଭଲ। ଆପଣଙ୍କୁ କେମିତି କ'ଣ ଲାଗିଲା ମୋ ଗିଫ୍ଟଟା, ଆପଣମାନେ ମୋତେ ଜଣେଇବେ। ମୋତେ ବହୁତ ଭଲ ଲାଗିଲା। ସେ ଯାହା ବି ଦିଅନ୍ତୁ, ମନରୁ ଦିଅନ୍ତି, ତ ବହୁତ ହି ଭଲ ଲାଗେ ମୋତେ। ତ ଏଇଟା ହିଁ ହେଉଛି ଖୁସି, ଏଇଟା ହିଁ ହେଉଛି ଭଲ ପାଇବା, ଯେଉଁଟାକି ଆମ ଭିତରେ ଅଛି। ତ ଯାହା ମୋତେ ଯାହା ମିଳିଲା ମୁଁ ଦିଏ, ତାକୁ ବି ଯାହା ମିଳିଲା ସେ ମୋତେ ଦିଅନ୍ତି। କିନ୍ତୁ ଦିଅନ୍ତି ସବୁ ବର୍ଷ ଯାହା ନା ଯାହା ଦିଅନ୍ତି। ତ ସେଟା ଆଗକୁ ଆପଣମାନଙ୍କୁ ସେୟାର କରିବି, କ'ଣ କ'ଣ ଦିଅନ୍ତି, କ'ଣ ନାହିଁ, କେମିତି କ'ଣ ହେଇଥିଲା ଆମର ମ୍ୟାରେଜ୍। ତ ଆପଣମାନେ ଯଦି ଚାହିଁବେ ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ହଉ, ଯାଉଛି ରୋଷେଇ। ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ 11:30। ତ ଏବେ କ'ଣ କରିଛନ୍ତି ନା, ହବି ଏଠୁ ମନା କରୁଛି କିଛି ଆଣିବନି, ତ ସିଏ ମଟନ୍ ଧରିକି ଆସିଛନ୍ତି। ତ ତାକୁ ସାଙ୍ଗେ ସାଙ୍ଗେ ମୁଁ ମସଲା ବାଟିକିନା ଏଇଠି ବନଉଛି। ତ ବନେଇ ସାରିଲିଣି, କଷି ସାରିଲିଣି ମସଲାକୁ। ଆଉ ମନେ ନଥିଲା ଆପଣମାନଙ୍କ ସହ ସେୟାର କରିବା, ତ ଏବେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ମସଲାକୁ କଷି ନେଉଛି ଏବେ, ଅଳ୍ପ ଟିକେ ମଟନ୍ ନେଇଦେବି।
ବନେଇ ସାରିଲା ପରେ ଆପଣଙ୍କ ସହିତ ଦେଖାହେଉଛି। ହେଇଗଲା ଆମର ମଟନ୍। ତ କେମିତି ଦେଖାଯାଉଛି କପକୁ। ହବି ପାଇଁ ଅଣ୍ଡା ଆମଲେଟ୍ ବନାଉଛି। ହେଇଗଲା ସିମ୍ପଲ୍ ଲଞ୍ଚ ହବିଙ୍କର। ସେ ମସଲା ମସଲି କିଛି ଖାଇବେନି, ମଟନ୍। ତ ସେ ଏଇଠି ପାଳଙ୍ଗ ଶାଗ, ଅଣ୍ଡା ଆମଲେଟ୍ ଆଉ ଡାଲି, କାକୁଡ଼ି। ଆଁ ଆଁ।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଟିକେ ମଟନ୍ ଖାଇଥିଲେ ଭଲ ଲାଗିଥାନ୍ତା। ତାଙ୍କର ମଟନ୍ ଏମିତି ବି ପସନ୍ଦ ନୁହେଁ ତ। ହଉ, ଠିକ୍ ଅଛି। ଆଉ ଆସନ୍ତୁ, ମୋ ସହ ଖାଇନେବେ। ପେନ୍ଟାକୁ ଦେଖିବାର ଥିଲା ନା।
ତ ଫ୍ରେଣ୍ଡସ୍, ଏଠି ମୁଁ ରାତିରୁ ଭିଡ଼ିଓ କରୁଛି। ତ ଏଠି ହେଇଗଲାଣି ରାତି 8ଟା। ତ ଏଠି ହଜବେଣ୍ଡ କେକ୍ ଆଣିଥିଲେ, ତ ଏଇଟା ଆମେ ମିଶିକି ସମସ୍ତେ କଟ୍ କରିନେଉଛୁ। ତ ସେଇଟା ଆପଣମାନଙ୍କ ସହିତ ଏଠାରେ ମୁଁ ସେୟାର କରିଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ।
ଆମର ଏବେ କେକ୍ କଟା ସରିଛି। ତ ଏଠି ଆମେ ଏବେ ଡିନର୍ କରୁଛୁ। ତ ଦେଖିନିଅନ୍ତୁ ଆମେ ଡିନର୍ରେ କ'ଣ କ'ଣ କରିଛୁ। ବିରିୟାନୀ, କଚୁମ୍ବର ଆଉ ଏଇଟା ମଟନ୍ ସକାଳର। ତ ଆସନ୍ତୁ ଆପଣମାନେ କ'ଣ ଇଏ ଖାଇବ ବୋଲି କ'ଣ ହେଉଛି ଦେଖ।